ଶକ୍ତି ମନ୍ତ୍ରୀଙ୍କର ହୋଇପାରେ ବତୀ ଗୁଲ। ମନ୍ତ୍ରୀପଦ ହରାଇ ପାରନ୍ତି ପ୍ରତାପ। ରୋହିତଙ୍କ ପରେ ଏବେ ପ୍ରତାପଙ୍କ ପାଳି। ପ୍ରତାପଙ୍କ ପରାକ୍ରମ ଉପରେ ଉଠିଲା ପ୍ରଶ୍ନ। ଅଘୋଷିତ ବିଜୁଳି କାଟ ଛଡ଼ାଇ ନେଇପାରେ ପ୍ରତାପଙ୍କ ମନ୍ତ୍ରୀପଦ। ରୋହିତଙ୍କ ପରେ ପଡ଼ିପାରେ ପ୍ରତାପ ଦେବଙ୍କ ପାଳି। ରାଜ୍ୟରେ ଅସହ୍ୟ ଗରମକୁ ଅଘୋଷିତ ବିଜୁଳି କାଟ ଏବେ ସାଧାରଣ ଜନତାଙ୍କୁ ବ୍ୟତିବ୍ୟସ୍ତ କରି ପକାଇଲାଣି। ସାରା ରାଜ୍ୟରେ ଗଳିକନ୍ଦିରେ ଏ ଅଘୋଷିତ ବିଜୁଳି କାଟକୁ ନେଇ ରାଜ୍ୟ ସରକାରଙ୍କ ପ୍ରତି ଅସନ୍ତୋଷ ବଢ଼ିବାରେ ଲାଗିଲାଣି। ପ୍ରତାପ ମିଡିଆ ଆଗରେ ଯେଉଁଭଳି ଭାବରେ ଅବାନ୍ତର ଯୁକ୍ତି ବାଢ଼ୁଛନ୍ତି, ତାହା ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଦ୍ୟୁତ କାଟ ଯନ୍ତ୍ରଣାରେ ସାରା ରାଜ୍ୟବାସୀ ଛଟପଟ ହେଉଛନ୍ତି। ମାତ୍ର ଆଳିର ରାଜା ସାହେବ ଶକ୍ତିମନ୍ତ୍ରୀ ମିଡିଆ ଆଗରେ ଏହାକୁ ସମବେଦନାଶୀଳତା ସହିତ ନ କହି ରାଜକୀୟ ଢଙ୍ଗରେ ବାହାପିଆଙ୍କ ଭଳି ଗାଲୁ ମାରିଲେ। ଏହା ବର୍ତ୍ତମାନ ସରକାରଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଖାସ୍ ଶକ୍ତି ମନ୍ତ୍ରୀଙ୍କର ଏହି ଗାଲୁପୋଲା ବକ୍ତବ୍ୟ ଦଳର ଶୀର୍ଷ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ମନ୍ତ୍ରୀଙ୍କ ବକ୍ତବ୍ୟ ଖାଲି ଅସନ୍ତୋଷ ସୃଷ୍ଟି କରିନାହିଁ, ଲୋକଙ୍କ ସମସ୍ୟା ଦୂର କରିବା ପରିବର୍ତ୍ତେ ସେଥିରେ ସେ ଘିଅ ଢାଳିଲା ଭଳି ହୋଇଛି। ଯାହା ଶୁଣାଯାଉଛି, ମନ୍ତ୍ରୀଙ୍କର ଏଭଳି ଆଚରଣ ପାଇଁ ତାଙ୍କ ମୁହଁରେ ତାଲା ପକାଇବାକୁ ନିର୍ଦ୍ଦେଶ ଆସିଛି, ଯେଉଁଥିପାଇଁ ବାହାନଗାରେ ମନ୍ତ୍ରୀଙ୍କ ସଭାରେ ବିଦ୍ୟୁତ କାଟ ଓ ପୁରୀ ରଥଯାତ୍ରା ବୈଠକ ପରେ ବିଦ୍ୟୁତ କାଟ ସମ୍ପର୍କରେ ସାମ୍ବାଦିକମାନେ ମନ୍ତ୍ରୀଙ୍କୁ ଯେତେ ପଚାରିଲେ ମଧ୍ୟ କାହାକୁ କିଛି ନ କହି ସେଠାରୁ ମୁହଁରେ ତୁଣ୍ଡି ବାନ୍ଧି ପଳାଇଯିବା ସମସ୍ତଙ୍କୁ ବିସ୍ମିତ କରିଛି। ଭିତିରି ମହଲରେ ଯାହା ଚର୍ଚ୍ଚା ହୁଏ, ଆଗକୁ ନିର୍ବାଚନ ଆସୁଥିବାରୁ ଏସବୁ ସମସ୍ୟାରୁ ବିଜେଡିକୁ ବାହାରିବାକୁ ହେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କୁ ଯେଭଳି ଭାବରେ ମନ୍ତ୍ରିମଣ୍ଡଳରୁ ବିଦା କରାଗଲା, ହୁଏତ ଶକ୍ତି ମନ୍ତ୍ରୀଙ୍କୁ ସେଭଳି ଢଙ୍ଗରେ ବିଦା ହେବାକୁ ପଡ଼ିବ, ନଚେତ୍ ଶକ୍ତି ବିଭାଗ ତାଙ୍କ ହାତରୁ ଖସିଯିବ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ାରେ ବିରୋଧୀ ଏବେ ଅଘୋଷିତ ବିଜୁଳି କାଟକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲାଣି। ବିରୋଧୀ ବିଜେପି ଗତକାଲି ଅଘୋଷିତ ବିଜୁଳି କାଟ ଉପରେ ରାଜ୍ୟ ସରକାର ଏବଂ ଟାଟା ପାୱାର ଉପରେ ଯେଉଁଭଳି ବର୍ଷିଥିଲା, ତାହା ଦେଖିଲେ ଲାଗୁଛି ଆଗାମୀ ଦିନରେ ଏହି ଆନ୍ଦୋଳନ କେନ୍ଦ୍ରାପଡ଼ାରୁ ବ୍ୟାପୀ ସାରା ରାଜ୍ୟରେ ପହଞ୍ଚିବା କିଛି ବଡ଼ କଥା ନୁହେଁ।
ବିଦ୍ୟୁତ ବିଭାଗର ଯେଉଁ ଦୌରାତ୍ମ୍ୟ, ବାର ବାର ଯେଉଁମାନେ ଯେଉଁଭଳି ଭାବରେ କାଟୁଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଷଡ଼ଯନ୍ତ୍ର ଓଡ଼ିଶାର ଜନସାଧାରଣ ପାଇଁ। କେନ୍ଦ୍ରାପଡ଼ାରେ ବିଶେଷ କରି କହିବି, କେନ୍ଦ୍ରାପଡ଼ାରେ ଶକ୍ତିମନ୍ତ୍ରୀଙ୍କ ଘର, କିନ୍ତୁ ଶକ୍ତିମନ୍ତ୍ରୀଙ୍କର ଏଥିରେ ନିଘା ନାହିଁ। ଯେଉଁ ଲୋକ ହନ୍ତସନ୍ତ ହେଉଛନ୍ତି।
ଯେ ଟାଟା କମ୍ପାନୀ କି ଯେଉଁ ଅହେତୁକ ଅନୁକମ୍ପା ପ୍ରଦର୍ଶନମୂଳକ କଥାବାର୍ତ୍ତା କରୁଛନ୍ତି ମାନ୍ୟବର ଶକ୍ତିମନ୍ତ୍ରୀ ମହୋଦୟ, ବୋଧ ହୁଏ କିଛି କମିଶନ କାରବାର ମୋଟା ଆକାରରେ ଶକ୍ତିମନ୍ତ୍ରୀ ମହୋଦୟ ନେଇଛନ୍ତି, ଯାହାଫଳରେ କି ବିଜୁଳି କଟିଲା କେତେ ସମୟ, ରହିଲା କେତେ ସମୟ, ଲୋକ ମଲେ କି ଗଲେ, ସେ ବାବଦକୁ ଶକ୍ତିମନ୍ତ୍ରୀଙ୍କର ଆଦୌ ନିଘା ନାହିଁ।
କେନ୍ଦ୍ରାପଡ଼ା ରାଜନୀତିକୁ ଲକ୍ଷ୍ୟ କଲେ କେନ୍ଦ୍ରାପଡ଼ା ସାଂସଦ ପଦବୀ ପାଇଁ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ସେପରି ସ୍ଥିତିରେ ସେହି ଜାଗାରେ ହୁଏତ ପ୍ରତାପ ଦେବଙ୍କୁ ସଂସଦ ଟିକେଟ୍ ଦେଇ ତାଙ୍କୁ ଦିଲ୍ଲୀ ପଠାଇଦେବା ପାଇଁ ବିଚାର କରାଯାଉଛି। ଆଗାମୀ ଦିନରେ ପ୍ରତାପଙ୍କ ମନ୍ତ୍ରୀପଦ ହେଉ କି ବିଧାୟକ ଟିକେଟ୍ ହେଉ, କେଉଁ ପଦ ପ୍ରତାପଙ୍କ ହାତରୁ ଯିବ ତାହା ଦଳ ନିଷ୍ପତ୍ତି କରିବ। କିନ୍ତୁ ଅଘୋଷିତ ବିଜୁଳି କାଟ ପ୍ରତାପଙ୍କ କାର୍ଯ୍ୟ ଉପରେ ଏକ ବଡ଼ ଦାଗ ଲଗାଇ ଦେଇଛି। Bureau report, Swadhika news.